ନା ଖାଇନ?
ଆଉଡି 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 ଆଉଡି, ହଁ, ଆଉଡି।
No, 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 no.
Hello everyone, this is Wild Sleep. Welcome back to a new vlog. ତ ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ ନା ସବୁଠୁ ୟୁନିକ୍ ଆଉ ଡିଫରେଣ୍ଟ ବ୍ଲଗ୍ ହେଉଛି ଆଜିର, କାହିଁକିନା ଆପଣମାନେ ସବୁବେଳେ ମୋର ଯାହା ବି ବ୍ଲଗ୍ ଦେଖିଛନ୍ତି, ସବୁ ବ୍ଲଗ୍ ମୋର ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାମିଲି ବ୍ଲଗ୍ ଥାଏ, କେଉଁଟା କେଉଁ ରିଲେଟେଡ଼ ବ୍ଲଗ୍ ଥାଏ। ବଟ୍ ଆଜିର ଯେଉଁ ବ୍ଲଗ୍ ଏଇଟା ସବୁଠୁ ଡିଫରେଣ୍ଟ ଏଥିପାଇଁ ନା ଏଇ ବ୍ଲଗ୍ରେ ମୋର 5 ବର୍ଷର ସାଙ୍ଗସାଥି ସମସ୍ତେ ଆମେ ଏକାଠି ହେଉଛୁ ଗୋଟେ ଗ୍ରାଣ୍ଡ ଗେଟ୍ ଟୁଗେଦରରେ, ଯେଉଁଟାକି ମୋ କଲେଜ କ୍ଲାସମେଟ୍ ସମସ୍ତେ ମିଶିକି ଗୋଟେ ଗ୍ରାଣ୍ଡ ଗେଟ୍ ଟୁଗେଦର କରୁଛୁ ଆଉ ସେଇଟା ଆଜି ହେଉଛି। ତ ଆଜି ମୁଁ ଏବେ ବର୍ତ୍ତମାନ ଘରୁ ବାହାରିବି ଆଉ ମୁଁ ଯାଇକି ସେଠି ପହଞ୍ଚିବି। ସେଇଟା ଆମର ଗଞ୍ଜାମର ସବୁଠୁ ଫେମସ୍ ଲୋକେସନ୍, ଯେଉଁଟା ଆମର ଆପଣମାନେ ଭଲ ଭାବରେ ଜାଣିଥିବେ, ତାରାତାରିଣୀ। ତ ସେଠି ହେଉଛି। ତ ଆମ ତାରାତାରିଣୀ କଲେଜର ଯେତିକି ସବୁ ଆମେ ପଢ଼ୁଥିଲୁ, ଯାହା ବି ଯେତେ ସବୁ ସାଙ୍ଗସାଥି ଏଠି, ପୁଅ ଝିଅ ମ୍ୟାଟର୍ କରୁ, ଯେତେ ଜଣ ବି ପଢ଼ୁଥିଲୁ, ତ ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ବଟ୍ ସେଥିମଧ୍ୟରୁ ଅଳ୍ପ କିଛି ଜଣ ଆସିନାହାନ୍ତି, ବାକି ପ୍ରାୟ ଜଣ ଆସିଛନ୍ତି। ତ ଆଜି ଆମର ଗେଟ୍ ଟୁଗେଦର ହେବାର ଅଛି। ତ ଏବେ ମୁଁ ଘରୁ ବାହାରିବି, ମୁଁ ଯାଉଛି। ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ, ଡିଟେଲ୍ସ ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଭିଡ଼ିଓ ବହୁତ ଏଣ୍ଟରଟେନମେଣ୍ଟ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। କିନ୍ତୁ ଭିଡ଼ିଓଟା ଯେଉଁ ଏବେ ଆପଣମାନେ ଦେଖିବେ, ଦେଖିଲା ପରେ ତାପରେ ଯାଇ କହିବେ ଭିଡ଼ିଓଟା କେମିତି ଲାଗୁଛି। ଠିକ୍ ଅଛି, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ କମେଣ୍ଟ କରିବେ, ଡେଫିନେଟଲି ଜଣେଇବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ହଁ, ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବି ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ବ୍ଲଗ୍ ଦେଖିବା। Let's start the vlog. ତ ଫାଇନାଲି ମୁଁ ଆସି ପହଞ୍ଚିଲି ତାରାତାରିଣୀରେ। ଏଇଠି ଗାଡ଼ି ରହିଲା ଆଉ ଏବେ ଆମର ଯେଉଁଠି ଗେଟ୍ ଟୁଗେଦର ହେବ, ଯେଉଁଠି ସବୁ ଚାଲିଛି ବର୍ତ୍ତମାନ ରୋଷେଇ, ଏବେ ଆମେ ସେଠିକି ଯିବା। ଚାଲ, ମୁଁ ଯାଉଛି ଏବେ ସେଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୱେଟ୍। ହାଏ, ଇଏ ହେଉଛି ତ୍ରିପତି, ମୋ ସାଙ୍ଗ। ଇଏ ହେଉଛି ଅମରେଶ।
ଜଲ୍ଦି ଆଣେ।
ହଁ, ଭଲ ହେଲା। ଗୋଟେ ଥରେ ମୁଁ ରାତି ରାତି ଭାବି ଭାବି ଶୋଇଛି, ମୋର କେମିତି ଜ୍ୱର ଭଲ ହେଇଯାଉ। ଇଏ ହେଉଛି ଗଣେଶ, ମୋ ସାଙ୍ଗ। ଆଉ କିଏ କିଏ ସବୁ ଆସୁଛନ୍ତି? ଆଉ NTR ଆମର ସବୁ କାମରେ ବ୍ୟସ୍ତ ବର୍ତ୍ତମାନ।
ଗ୍ରାଣ୍ଡ ସେଇଟା ମାରୁନ।
ହଁ, ଚାଲ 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 ଚାଲ, ମୁଁ ବ୍ୟାନରଟା ଦେଖେଇ ଦେଉଛି ଟିକେ। ଇଏ ହେଉଛନ୍ତି ଗୋଟେ ଦୋସ୍ତ, ଇଏ ସମୀର। ଆଉ ଇଏ କାଇଁ? ମଣ୍ଟୁ। ହାଏ ମଣ୍ଟୁ ଡାର୍ଲିଂ, ଇଏ ଟିକେ ହାଏ କରିଦିଅ। ବ୍ୟାନର ବାନ୍ଧାରେ ବ୍ୟସ୍ତ। ବ୍ୟାନରଟା ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆଉ ଇଏ ହେଉଛି ମୋ ଦୋସ୍ତ ପ୍ରଦୋଷ। ଇଏ ହେଉଛନ୍ତି NTR, young tiger NTR। ଆଉ ସବୁ କୁଆଡ଼େ ଗଲେ? ଆଉଛନ୍ତି ଗୋଟେ ଗୋଟେ। ଏଇଟା ଆମର କି ନା ଏଇଟା ଆଉ କାହାର?
ହଁ, ଏଇଟା ଆମର।
ଏଇଟା ଆମର ତ। ବର୍ତ୍ତମାନ ଏବେ କ'ଣ ଛଣାଛଣି ଷ୍ଟାର୍ଟ ହେଇସାରିଲାଣି। କ'ଣ ଭାଇ, ସବୁ ହେଇଗଲାଣି ନା କ'ଣ? କ'ଣ କ'ଣ ହେଇଛି? ମଟନ୍ ହେବ। ସେଇଟା ଡାଲିଟା ବୋଧେ ଏଇଟା। ହଁ, ହେଲା। ଆଉ ଗୋଟେ ଦୁଇଟା ଆଇଟମ୍ ଅଛି। ଛତୁ ହେବ, ମଟନ୍ ହେବ, ଦୁଇଟା ହେବ ତ ବାସ୍। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଉ ବହୁତ ଜଣ ଆସିବେ, କେହି ବି ଆସିନାହାନ୍ତି। ଆଉ ଆସିଲା ପରେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି କିଏ କିଏ ସବୁ ଆସୁଛନ୍ତି ଆଉ ସବୁ ଫ୍ରେଣ୍ଡମାନଙ୍କର ବି ଇଣ୍ଟ୍ରୋଡ୍ୟୁସ୍ ମୁଁ ଦେବି। ବାସ୍, ଏବେ ଏଇଠି ଷ୍ଟପ୍ କରିବା, ମୋତେ ବି ଟିକେ କାମରେ ଲାଗିବାର ଅଛି। ହେଲା, ରହୁଛି। କ'ଣ ସାର୍, ଆପଣ ସାର୍ ହେଇଗଲେଣି? ହଁ, ଆସ ଆସ ଆସ। ତ ଇଏ ହେଉଛନ୍ତି ମୋର ସାଙ୍ଗ ଦୋସ୍ତ ପରେଶ। ନାଇଁ, ମୁଁ ହିରୋ ନା, ତମେ ସାର୍ ହେଇଗଲଣି। ତମେ ସାର୍ ହେଲେଣି, ଆମେ ହିରୋ ହେଲେ କ'ଣ ହବ?
45।
ସ୍କୁଲ ଫୁଲ ପଳେଇଥିଲେ କୁଆଡ଼େ?
ନା, ଆରେ ଗେଟଅପ୍ଟା ସେମିତି ଅଛି ଯେ, କିନ୍ତୁ ସ୍କୁଲରେ ଏବେ ଜଏନ୍ ହେଇନି ଏବେ ହେଲା।
ଜଏନ୍ ହେଇନା ଆହୁରି, ମାନେ ପୁରା ଗେଟଅପ୍ ପୁରା ଟିଚର। NTR getup ପୁରା ଟିଚର, କହୁଛନ୍ତି ମୁଁ ସ୍କୁଲରେ ଆହୁରି ଜଏନ୍ ହେଇନି।
ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ। ଧନ ତୋ କାନ ଝୁମୁକା କହୁଛି ମତେ ଡାକି ପାଖକୁ ଟିକିଏ ଟିକେ ଆସ। ପାରଦ ପରିକା ତୋ ପ୍ରେମ ବିନ୍ଦୁଟା ଛାତିରେ ମୋର ନିଶାଣ ଆସିମାରେ। ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ। ସିନ୍ଦୁରୀ ରୂପ ତମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
Baby, you give me ice and fire.
No, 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 no.
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଫାଇନାଲି ଆସିଗଲା କେକ୍, କେକ୍ ଆସିଗଲା। ତିରୁପତି କେକ୍ଟା।
ତମକୁ ମୋ ପାଇଁ କିଏ ସେ ଦେଇଛି ଗଳି।
ଯ ଟିକେ ଡ୍ୟାନ୍ସ ଗୋଟେ ମାର। ହଁ, ବ୍ଲଗ ଚାଲିଛି।
ସଜନା ଜି ହଟ୍ ହଟ୍।
ହଁ।
ଗୋରି ତୋର ଲୁକ୍ ବୋର୍ନଭିଟା ଭଳି।
ରହ ଟିକେ, ରହ ରେ। ଏ ଆମର ଡେଉନ ୟା ୟାର। ଏ ପରେଶ, ଆମର ଗୋଟେ ଗ୍ରୁପ ହବ, ଆମର ଡେଉନ ସବୁ ଆସ। ମଣ୍ଟୁ, ଏଇ ସାଇଡ ସାଇଡ ଡିଅ ଡିଅ ଡିଅ। ଚାଲ ଚାଲ ଚାଲ, ଡାର୍ଲିଂ, ଚାଲ, ସବୁ ଚାଲ, ସବୁ ଚାଲ। ଯାରେ ଧର, ଯା ରେ, ପିଲା ଧରିଆ, ପିଲା ଧରିଆ, ଯା ରେ ଭଗିଆ, ଯା ରେ, ଯା ସିଆଡ଼େ ଯା।
ହାଇ କରିଦିଅ।
ହ୍ୟାଲୋ।
ଆଉ କିଏ ରହିଲା? ହାଇ କରିଦିଅ, ବାସ୍। ହାଇ ବେବି, ହାଇ କରିଦିଅ। ହାଇ କରିଦିଅ ମାମା, ହାଇ କରିଦିଅ, ବାସ୍। ହାଇ। ତ ଇଏ ହେଉଛନ୍ତି ଲିଜା ଆଉ ଇଏ ହେଉଛନ୍ତି ପପିନା। ଦି ଜଣ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ ହେଲା, ଆଉ ମୋର ବି ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ହେଉଛି ମୋ ସାଙ୍ଗ ଅମରେଶ, ହାଇ କରେ। ଆଉ ଭାଇ, ଇଏ ଟିକେ ହାଇ କରିଦିଅ। ନେକ୍ସଟ ଆଉ କିଏ କିଏ ରହିଲା? ବନ୍ଦିନୀ, ହାଇ କରିଦିଅ। ନା ମୁଁ କହୁଛି ବନ୍ଦିନୀ ହାଇ କରିଦିଅ, ଆଉ ଥରେ କହୁଛି ନାଁଟା। ଆଉ ଇଏ ତ ସମୀର। ଏ କାଟିଗଲେଣି ରେ, ଦେଖାଯାଉନି। ରେଡି? ଏ ଇଆଡ଼େ ନା, ଇଆଡ଼େ ନା, ଏ ଇଆଡ଼େ, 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 ଇଆଡ଼େ। ସରିଲା। ବନ୍ଦିନୀ ବେହେରା ହାଜିର ହୁଅ।
పారేటి సెలయేరు పలకరించకున్నా పర్వాలేదనుకుంటేనే ప్రాణం కన్నాను.
ପପିନା, କଣଟା ଡ୍ୟୁଟି ପଡ଼ିଛି? କ୍ଷୀରି, କ୍ଷୀରି। ବନ୍ଦିତା, କ'ଣ ପଡ଼ିଛି? ବାଇଗଣ, ବାଇଗଣ। ଏଟା ହେଲା କ୍ଷୀରି, ଏଟା ହେଲା ଦହି ବାଇଗଣ, ଏଟା ହେଲା ସାଲଡ଼, ଏଟା ପରେଶ, ଏଇଟା ହେଲା, ଏଇଟା କ'ଣଟା? ଛତୁ, ଛତୁ, ଡାଲି, ଆଉ ଦୁଇଟା ଆଇଟମ୍। ଏଇଟା ହେଉଛି ମାଛ। ହଁ, ଆଉ ଅମରେଶ, ତୁ କ'ଣ ଧରୁଛୁ ରେ? ଏ ବାପ, ଇଆଡ଼େ ଅନେଇଲୁ, କ'ଣ ଧରୁଛୁ ରେ? ଗୋଡ଼ ଯା। ଏଇଟା ହେଉଛି ମଟନ୍। ଦେଖେ ରେ ମଟନ୍ଟା। ତ ଭାଇନା ମାନେ ଅଲରେଡ଼ି ଖାଇସାରିଲେଣି। ଭାଇନା, କେମିତି ଲାଗୁଛି? ଭଲ। ଭାଇ, କେମିତି ଲାଗୁଛି? Mind blowing.
କେମିତି ଲାଗୁଛି ଭାଇନା? କେମିତି ଲାଗୁଛି? ବେଷ୍ଟ ନା? କେମିତି ଲାଗୁଛି? ସୁପର ତ? ଲିଜା, କେମିତି ଲାଗୁଛି? ଲିଜା, କେମିତି ଲାଗୁଛି? ମସ୍ତ ହେଇଛି। ଖାଇସାରିଲ ନା ଖାଇନ? କେମିତି ଲାଗୁଛି? ଏଇଠି ଭାଇ, ସୁପର। କୁହ, କେମିତି ଲାଗୁଛି? ଦେଖନ୍ତୁ, ଆଇଟମ୍ ଦେଖନ୍ତୁ, କେମିତି ଲାଗୁଛି? ଫାଇନାଲି ମୋର ବି ମିଲ୍ସ ରେଡି ହେଇଗଲା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
No, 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 no.
Pushpa, Pushpa, Pushpa.
ହଁ, ମିଠା ମିଠା କଥା ତୋର ମନକୁ ଚୋରାଇ ରେ, ପ୍ରେମର ଶ୍ରାବଣ ମତେ ଧୀରେ ଧୀରେ ଛୁଏଁ ରେ। ବସନ୍ତର ଛିଟା ପଡ଼ିଯାଏ ଯେବେ ମୋ ଦେହରେ, ଜଗଲି ମନଟା ଭିଜିଯାଏ ସେଇ ପ୍ରେମ ଛିଟାରେ। ବସନ୍ତର ଛିଟା ପଡ଼ିଯାଏ ଯେବେ ମୋ ଦେହରେ।
ଉଫ୍, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ ଆଉ ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକିନା ଦୁଇ ତିନିଟା ଡ୍ୟାନ୍ସ କରିଦେଇଛି। ସମସ୍ତେ ରିକ୍ୱେଷ୍ଟ କରିଥିଲେ ମୋତେ ଗୋଟେ ଡ୍ୟାନ୍ସ କରିବା ପାଇଁ, ତ ମୁଁ ଗୋଟେ ଡ୍ୟାନ୍ସ କରିଦେଲି। ଆପଣମାନେ ବି ଭିଡ଼ିଓରେ ଦେଖିଲେ ଆଉ ବହୁତ ଭଲ ହେଲା, ଏନ୍ଜୟ ହେଲା, ମଜାମସ୍ତି ହେଲା, ସମସ୍ତେ ପୁରା ଏନ୍ଜୟ କରୁଥିଲେ। ମୁଁ ବି ବହୁତ ଏନ୍ଜୟ କରିଛି, କାହିଁକିନା ଏଇ ଯେଉଁ ଦୀର୍ଘ 4ରୁ 5 ବର୍ଷ ଭିତରେ ଆମେ ଯେଉଁ ସାଙ୍ଗସାଥି ମିଶି ପାରୁନଥିଲୁ, ବହୁତ କଷ୍ଟରେ ମିଶିଲୁ। କାହିଁକିନା ଏରେଞ୍ଜ କରିବା ପାଇଁ ହିଁ ଯେଉଁ ଦୁଇ ତିନି ଜଣ ଏରେଞ୍ଜ କରୁଥିଲେ, କାହିଁକିନା ମୁଁ ଏରେଞ୍ଜ କରିପାରୁନଥିଲି, କାହିଁକିନା ମୋ ସାନ ଭଉଣୀର ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ପୁରା ବିଜି ରହୁଥିଲି। ଟୋଟାଲ୍ ମୁଁ ଏ ଭିତରେ ଟିକେ ବି ଟାଇମ୍ ଦେଇନି, ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହିଦେଲି। ଆଉ ଯେଉଁମାନେ ବି ବୁଝୁଥିଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବୁଝୁଥିଲେ ମାନେ କ'ଣ, ଦୁଇ ତିନି ଜଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲେ, ଯିଏକି ସବୁକିଛି ଆରେଞ୍ଜମେଣ୍ଟ କରିଥିଲେ, ତ ସେମାନଙ୍କ ଲାଗି ହିଁ ଏଇଟା ପସିବଲ୍ ହେଇପାରିଲା। ଆଉ ଯେତେ ବି ସବୁ ସାଙ୍ଗସାଥି ଥିଲେ ସମସ୍ତେ ଆସିଲେ, ମଜାମସ୍ତି ହେଲା, ଏନ୍ଜୟ ହେଲା, ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତା ସହିତ ଆହୁରି ଅଧିକ ସମୟ ଆମେ ରହିପାରିଥାନ୍ତୁ, କିନ୍ତୁ ଯେହେତୁ ସାଙ୍ଗମାନେ ବି ଥିଲେ, ତ ସେଥିପାଇଁ ଆମେ ବହୁତ ଜଲ୍ଦି ମାନେ କାମ ସାରିକି ଯିଏ ଯୁଆଡ଼େ ରିଟର୍ନ ହେଇଗଲୁ। ତ ବହୁତ ଭଲସେ କଟିଲା। ନେକ୍ସଟ ଟାଇମ୍ ଆମେ ପୁଣି ବେଟର୍ କରିବା ପାଇଁ ଟ୍ରାଏ କରିବୁ। ଆଉ ଯଦି ଆପଣମାନେ ବି ପାରୁଛନ୍ତି, ଆପଣମାନଙ୍କର କଲେଜ ଲାଇଫ୍ର ସାଙ୍ଗସାଥିମାନଙ୍କ ସହିତ ଗେଟ୍ ଟୁଗେଦର୍ କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ୱାନ୍ସ ଖାଲି କରିକି ଦେଖନ୍ତୁ, ଠିକ୍ ଅଛି। ଆଉ ଯଦି ବି କରିଥିବେ ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ, ହଁ ଭାଇ ଆମେ ବି କରିଛୁ, ଠିକ୍ ଅଛି। ତ ବାସ୍ ଆଶା କରୁଛି ଡେଫିନେଟଲି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି। ତ ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ସକାଳ 8ଟାରେ ଏଇ ସମୟରେ। ରହୁଛି, ନମସ୍କାର, bye bye, take care, love you all.